ଆସିଲା। ଏଇଟା ହେଉଛି ସରକାରଙ୍କର ସବୁଠୁ ବଡ଼ ବିଫଳତା। ସରକାର ୟାଠୁ ଉତ୍ତରଦାୟିତ୍ୱ ଛଡ଼େଇ ପାରିବେ ନାହିଁ। ଏଇଟା ସିଧାସଳଖ ରାଜ୍ୟର ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଏଇମାନଙ୍କ ମୁଣ୍ଡରେ ହିଁ ଏଇ କଥାର ଦାୟିତ୍ୱ ସିଧାସଳଖ ପଡୁଛି। ଏହାକୁ କୁହାଯାଏ କ୍ରିମିନାଲ ନେଗ୍ଲିଜେନ୍ସ। ସରକାରୀ ଗୋଟେ ବ୍ୟବସ୍ଥା ଅଛି, ସରକାରୀ ବ୍ୟବସ୍ଥା ଆପଣଙ୍କର ଘରୋଇ କଥା ନୁହଁ। It is not a private matter. ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଶାସନ ଯେଉଁମାନେ ଚଲେଇବେ, ୱେଲଫେୟାର ଷ୍ଟେଟ୍ରେ ଲୋକଙ୍କୁ ସୁବିଧା ଯୋଗାଇ ଦେବା ତାଙ୍କ କାମ, ତାଙ୍କର ଦାୟିତ୍ୱ। ସେ କାମରୁ, ସେ ଦାୟିତ୍ୱରୁ ସିଏ ଅବହେଳା କରିଛନ୍ତି। ଖାଦ୍ୟ ସୁରକ୍ଷା, ବଞ୍ଚିବା ପାଇଁକି ଅଧିକାର, ଆମର ମୌଳିକ ଅଧିକାର। ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲରେ ମଧ୍ୟ ପ୍ରଥମେ ପଭର୍ଟି, ଦ୍ୱିତୀୟରେ ହେଲା ଫୁଡ, ରାଇଟ୍ ଟୁ ଫୁଡ ସମସ୍ତଙ୍କୁ ମିଳିବାର କଥା ରହିଛି। ସରକାରଙ୍କର ଅବହେଳା, ସରକାର ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚେଇ ପାରିନାହାନ୍ତି। ଇଏ ଯୋଉ କ୍ରିମିନାଲ ନେଗ୍ଲିଜେନ୍ସ, ୟା ପାଇଁ ଆମେ ଦାବି କରୁଛୁ ଯେ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଗିରଫ କରାଯାଉ ଏବଂ ପ୍ରଥମେ ତ ତାଙ୍କର ଆଗ ମନ୍ତ୍ରିମଣ୍ଡଳରୁ ସେ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ଗିରଫ କରାଯାଉ, କାରଣ ଇଏ କ୍ରିମିନାଲ ନେଗ୍ଲିଜେନ୍ସ। ୟାଙ୍କ ଯୋଗୁଁ ଲୋକେ ଆଜି ମରିଛନ୍ତି। ଇଏ ଅନାହାର ମୃତ୍ୟୁ ନୁହେଁ, ଇଏ ହତ୍ୟା, କୋଲ୍ଡ ବ୍ଲଡେଡ ମର୍ଡର। ଦୁଇ ଜଣ ଆଦିବାସୀ, ନିରୀହ ଆଦିବାସୀ ଲୋକଙ୍କର କୋଲ୍ଡ ବ୍ଲଡେଡ ମର୍ଡର, ଦିନ ଦ୍ୱିପହରେ ହତ୍ୟା କରିଛନ୍ତି ଏ ରାଜ୍ୟ ସରକାର, ଯାହାର ଦାୟିତ୍ୱ ସିଧାସଳଖ ଯୋଗାଣ ବିଭାଗର ମନ୍ତ୍ରୀଙ୍କ ମୁଣ୍ଡ ଉପରେ ପଡୁଛି। ଏବଂ ଆଉ ଦୁଇ ଜଣ ଜୀବନ ପାଇଁ ଛଟପଟ ହେଉଛନ୍ତି। ଆଗକୁ କ'ଣ ହବ ସିଏ ବି ଜଣା ପଡ଼ିବ, ସଂଖ୍ୟା ବଢୁଛି କି କ'ଣ ହଉଛି। ତ ସରକାର ତାଙ୍କ ନିଜ ନୈତିକ ଦାୟିତ୍ୱରୁ ଓହରି ପାରିବେନି। ଚାଉଳ ପହଞ୍ଚେଇ ପାରୁନାହାନ୍ତି ଲୋକଙ୍କ ପାଖରେ ଠିକ ସମୟରେ। ମାଣ୍ଡିଆ ଟିଡିସିସି ପାଖରେ, ଟିଡିସିସି ମାଧ୍ୟମରେ ବଳକା ମାଣ୍ଡିଆ କନ୍ଧମାଳ ଜିଲ୍ଲାରେ ପ୍ରାୟ 4 କୋଟି ଟଙ୍କାର ବଳକା ମାଣ୍ଡିଆ ଗଚ୍ଛିତ ହେଇକି ଥିଲା। ଲିନ୍ ପିରିୟଡ଼ରେ ମାଣ୍ଡିଆ ଲୋକଙ୍କୁ ଦିଆଯାଏ। ଯଦି ଚାଉଳ ପହଞ୍ଚି ପାରୁନି କୌଣସି କାରଣରୁ, ସେଠି ମାଣ୍ଡିଆ ଦିଆଯାଏ। ସେ ମାଣ୍ଡିଆ ମଧ୍ୟ ଲୋକଙ୍କୁ ବଣ୍ଟାଗଲା ନାହିଁ। କ'ଣ ପାଇଁ ବଣ୍ଟାଗଲା ନାହିଁ? କାହା ସ୍ୱାର୍ଥରେ ବଣ୍ଟାଗଲା ନାହିଁ? ମନ୍ତ୍ରୀ କ'ଣ କରୁଥିଲେ? ଆସିଲା ଦିନଠୁ 4 ମାସ ହେଲାଣି ଆମେ ଦେଖୁଛୁ, ମନ୍ତ୍ରୀ କେବଳ ବୟାନବାଜିରେ ମାତିଛନ୍ତି। ଲୋକଙ୍କୁ eKYC କଥା କହିକି ଡରେଇବା, ଧମକେଇବା, ଭୟଭୀତ କରିବା, ତମର ରେସନ କାର୍ଡ କଟିଯିବ, ତମର ଏଇଟା ହେଇଯିବ, ତମର ସେଇଟା, ଲୋକଙ୍କୁ ଡରେଇଲେ କ'ଣ ଫାଇଦା ମନ୍ତ୍ରୀଙ୍କର ହେଉଛି, ସିଏ ହିଁ କେବଳ କହିପାରିବେ। ଏବେ ଯାକେ ବିଜେପିର ସରକାର ଗୋଟିଏ ବି ଗଠନମୂଳକ କାମ କରିକି ଦେଖେଇ ପାରିନାହିଁ। ଆମେ ଯଦି ଆଜି ଚାଉଳ ବିଷୟରେ କେବଳ କହୁଛେ, ତାଙ୍କ ବିଭାଗର ତର୍ଜମା କରିବା, ତାହେଲେ ଗୋଟିଏ ବି ଲୋକକୁ ଏକ୍ସଟ୍ରା ହିତାଧିକାରୀକୁ ଯୋଡ଼ିବାର ତ ଦୂରର କଥା, କେମିତି ହିତାଧିକାରୀ କାଟିବେ ଏଇ ଚିନ୍ତାରେ